ସ୍ୱାମୀର ମୃତ୍ୟୁ ପରେ ବଦଳିଗଲା ତ୍ରୀଷ୍ଣାଙ୍କ ବ୍ୟବହାର।
ଯୋଉ ଟାଇପ୍ର କାଣ୍ଡ ଘରେ ଘଟେଇଛନ୍ତି।
ସେଦିନ କାନ୍ଦୁଥିଲେ, ଏବେ ଶାଶୁ ଶ୍ୱଶୁରଙ୍କୁ ନାହିଁ ସମ୍ମାନ। ସାମ୍ନାକୁ ଆସିଲା ରାହୁଲଙ୍କ ସ୍ତ୍ରୀ ତ୍ରୀଷ୍ଣାର ଅସଲ ଚେହେରା।
ଘଟଣା ବିଷୟରେ ଆପଣ ଯଦି ଜାଣିବେ, ମାନେ ଆପଣ ଦେହ ବି ଥରି ଉଠିବ।
ପୁଅ ହୋଇ ରହିବାକୁ କଥା ଦେଇ ଏବେ ଦେଉଛନ୍ତି ନିର୍ଯାତନା। ରାହୁଲର ମୃତ୍ୟୁ ପରେ ମାଙ୍କୁ ସେଲ୍ଫି ଷ୍ଟିକ୍ରେ ମାଡ଼ ମାରିଲେ ବୋହୂ ତ୍ରୀଷ୍ଣା।
ନିଜର ଶାଶୁଙ୍କୁ ଯୋଉ ସେଲ୍ଫ ଷ୍ଟିକ୍ରେ ବାଡ଼େଇଛନ୍ତି ଏବଂ ଶ୍ୱଶୁରଙ୍କୁ ଏବଂ ଯୋଉ ଟାଇପ୍ର ମିସବିହେଭ୍ କରିଛନ୍ତି।
ଶ୍ୱଶୁରକୁ କହିଲେ କୁକୁର, ଏବେ ତ୍ରୀଷ୍ଣା କରୁଛନ୍ତି ଅଭିନୟ। ଶାଶୁ ଘରୁ ବାହାରି ଆସି ନଣନ୍ଦ ନାଁରେ କହୁଛନ୍ତି ଏମିତି କିଛି।
ରାହୁଲଙ୍କର ଭଉଣୀକୁ ଯୋଉ ଟାଇପ୍ର ମାନେ ଠେଲା ପେଲା କରିଛନ୍ତି, ତାର ଭିଡ଼ିଓ ବି ଆମ ପାଖରେ ଅଛି।
ହଁ ଦର୍ଶକ ବନ୍ଧୁ, ୟୁଟ୍ୟୁବର ରାହୁଲଙ୍କ ମୃତ୍ୟୁ ପରେ ଏବେ ସାମ୍ନାକୁ ଆସିଛି ତ୍ରୀଷ୍ଣାଙ୍କ ଅସଲ ଚେହେରା। ରାହୁଲଙ୍କ ମୃତ୍ୟୁକୁ 3 ମାସ ପୂରିଛି, ହେଲେ ଏବେ କିନ୍ତୁ ତ୍ରୀଷ୍ଣା ପରିବାର ସହ କରୁଛନ୍ତି ଏମିତି କିଛି। ତ୍ରୀଷ୍ଣା ପୁରା ପରିବାରକୁ ଭାଙ୍ଗିଦେଲେ। ରାହୁଲଙ୍କ ମୃତ୍ୟୁରେ ଭୋ ଭୋ ହୋଇ କାନ୍ଦୁଥିଲେ ଆଉ ରାହୁଲଙ୍କ ସବୁ ଇଚ୍ଛାକୁ ପୂରଣ କରୁଥିଲେ। ସେ ଦୁନିଆରେ ନାହାନ୍ତି, ହେଲେ ସେ ସବୁବେଳେ ମୋ ହୃଦୟରେ ଅଛନ୍ତି। ସେତେବେଳେ ରାହୁଲଙ୍କ ମୃତ୍ୟୁ ପରେ ତ୍ରୀଷ୍ଣା କହୁଥିଲେ, ରାହୁଲଙ୍କ ବାପା ମାଙ୍କ ପାଖରେ ପୁଅ ହୋଇ ରହିବି। ରାହୁଲ ଚାଲିଗଲେ, ହେଲେ ମା ମୁଁ ଅଛି ତମ ପାଖରେ। ମୁଁ ତୁମର ରାହୁଲ ହୋଇ ସବୁଦିନ ପାଇଁ ତମ ପାଖରେ ରହିବି। ମୁଁ ମୋ ରାହୁଲ ପାଇଁ ସବୁକିଛି କରିବି। ରାହୁଲଙ୍କ ମୃତ୍ୟୁର କେଇଟା ମାସ ପରେ ତ୍ରୀଷ୍ଣା ଦେଖାଇଲେ ଅସଲ ଚେହେରା। ତେବେ ସମ୍ପତ୍ତି ଲୋଭରେ ରାହୁଲଙ୍କ ବାପା ମାଙ୍କୁ ଦେଉଛନ୍ତି ନିର୍ଯାତନା। ଏମିତିକି ଶାଶୁକୁ ସେଲ୍ଫି ଷ୍ଟିକ୍ରେ ମାଡ଼ ମଧ୍ୟ ମାରିଛନ୍ତି। ଖାଲି ଏତିକି ନୁହେଁ, ଶ୍ୱଶୁରଙ୍କୁ ମଧ୍ୟ କୁକୁର କହି ଦୁର୍ବ୍ୟବହାର କରିଛନ୍ତି।
ଘଟଣା ବିଷୟରେ ଆପଣ ଯଦି ଜାଣିବେ, ମାନେ ଆପଣ ଦେହ ବି ଥରି ଉଠିବ। ଯିଏ ଆଲିଗେସନ୍ସ କରୁଛନ୍ତି, ସେମାନେ ସିଏ ନିଜେ ଯେଉଁ ଟାଇପ୍ର କାଣ୍ଡ ଘରେ ଘଟେଇଛନ୍ତି ଏବଂ ନିଜର ଶାଶୁଙ୍କୁ ଯୋଉ ସେଲ୍ଫ ଷ୍ଟିକ୍ରେ ବାଡ଼େଇଛନ୍ତି ଏବଂ ଶ୍ୱଶୁରଙ୍କୁ ଏବଂ ଯେଉଁ ଟାଇପ୍ର ମିସବିହେଭ୍ କରିଛନ୍ତି ଏବଂ ତାଙ୍କର ପରିବାର ଲୋକ ପଶିକିରି ଘର ଭିତରେ ଯେଉଁ ଟାଇପ୍ର କାଣ୍ଡ ଭିଆଇଛନ୍ତି ଏବଂ ତା ଛଡ଼ା ରାହୁଲଙ୍କର ଭଉଣୀକୁ ଯେଉଁ ଟାଇପ୍ର ମାନେ ଠେଲା ପେଲା କରିଛନ୍ତି, ତାର ଭିଡ଼ିଓ ବି ଆମ ପାଖରେ ଅଛି। ଆମେ ଜାଣିକିରି ମାନେ କୌଣସି ପରିବାର ବଦନାମ ନ ହଉ, କେହି ବଦନାମ ନ ହୁଅନ୍ତୁ ବୋଲି ଆମେ ତାକୁ ଏପର୍ଯ୍ୟନ୍ତ ପବ୍ଲିକରେ ଛାଡ଼ୁନାହୁଁ।
ତେବେ ଏମିତି ସବୁ କରିବା ପରେ ବାପା ମା ସବୁ ସହିଯାଉଥିଲେ, କାହିଁକିନା ପରିବାରର କଥା ସୋସିଆଲ ମିଡିଆକୁ ନ ଆସୁ। ଯେତେ କଷ୍ଟ ହେଲେ ବି ଭଗବାନଙ୍କୁ ଡାକି ରହୁଥିଲେ। ହେଲେ ଏବେ ତ୍ରୀଷ୍ଣା ହିଁ ସୋସିଆଲ ମିଡିଆରେ ଏକ ଭିଡ଼ିଓ କରିଛନ୍ତି। ନିଜ ୟୁଟ୍ୟୁବ ଚ୍ୟାନେଲରେ ଏକ 36 ମିନିଟର ଭିଡ଼ିଓ କରି ସେୟାର କରିଛନ୍ତି ନିଜର ମନ ଭିତରେ ଥିବା ସବୁ ଦୁଃଖ କଷ୍ଟକୁ। ଆଉ ରାହୁଲଙ୍କ ବାହାଘର ପୂର୍ବରୁ ଆଉ ରାହୁଲଙ୍କ ବିବାହ ପରେ ଶାଶୁ ଘରେ କ'ଣ ସବୁ ଚାଲିଥିଲା, କେମିତି ତାଙ୍କ ସହ ବ୍ୟବହାର କରାଯାଉଥିଲା, ସବୁକିଛି କହୁଥିଲେ। ଶାଶୁ ଶ୍ୱଶୁର ନଣନ୍ଦ ନାଁରେ ସାଂଘାତିକ ଅଭିଯୋଗ କରିଥିଲେ। ସେ ଭିଡ଼ିଓ ଏବେ 1 ମିଲିୟନ ଯାଇଛି। ଆଉ ସେ ଭିଡ଼ିଓକୁ ଦେଖି ଏବେ ରାହୁଲଙ୍କ ମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସବୁ ଦୁଃଖକୁ ସହିଯାଉଥିଲେ, ହେଲେ ତ୍ରୀଷ୍ଣା ହିଁ ସବୁ କିଛିକୁ ନଷ୍ଟ କରିଦେଲେ। ସୋସିଆଲ ମିଡିଆରେ ଏକ ଭିଡ଼ିଓ କରିଛନ୍ତି 36 ମିନିଟ୍ 20 ସେକେଣ୍ଡର। ଆଉ ସେ କହିଛନ୍ତି ଯେ ମୋତେ ଶାଶୁ ଘରୁ ବାହାର କରିଦେଲେ। ତେବେ ଏଥିରେ ସବୁ ନଣନ୍ଦର ମାଷ୍ଟର ମାଇଣ୍ଡ ବୋଲି କହୁଥିଲେ। ଆଉ କହୁଥିଲେ 4 ବର୍ଷ ପୂର୍ବରୁ ରାହୁଲ ମରିଯାଇଥାନ୍ତା, କାହିଁକି ନା ପରିବାର ଲୋକେ ତାଙ୍କ ସହ ଏମିତି କିଛି କରିଛନ୍ତି ଯାହାକୁ ସେ ସହନ କରିପାରୁନଥିଲେ। କାହିଁକି ନା ବାପାଙ୍କୁ ଟଙ୍କା ମାଗିଥିଲେ ରାହୁଲ, ହେଲେ ନଣନ୍ଦ ଠାରୁ ଟଙ୍କା ଆଣିବାକୁ କହିଥିଲେ। ବାସ୍ ଏତିକି କଥାରେ ରାହୁଲଙ୍କ ତ୍ରୀଷ୍ଣାଙ୍କ ମଧ୍ୟରେ ବିବାଦ ମଧ୍ୟ ଦେଖାଦେଇଥିଲା। ଆଉ ଏହାପରେ ଏବେ ସବୁକିଛି ଖୁଲମ ଖୋଲା କହୁଛନ୍ତି ତ୍ରୀଷ୍ଣା। ସେମିତି ମୋତେ ବି ରାହୁଲଙ୍କ ପରି ଘରୁ ମଧ୍ୟ ତଡ଼ିଦେଲେ। ଆଉ ନିଜର ନଣନ୍ଦ କେମିତି ଘରେ ରହୁଛି ସେ ବାବଦରେ ମଧ୍ୟ କହିଛନ୍ତି। ବିବାହ ପୂର୍ବରୁ କ'ଣ ସବୁ ଘଟିଥିଲା, ହେଲେ ଏ ଭିଡ଼ିଓ ଦେଖି ରାହୁଲଙ୍କ ଓକିଲ ନିହାର ଓଝା ମୁହଁ ଖୋଲି କହିଛନ୍ତି ଯେ ଏସବୁ ମିଥ୍ୟା ଅଭିଯୋଗ। ଓଲଟା ତ୍ରୀଷ୍ଣାଙ୍କ କଥା ସବୁ ମିଛ ଏବଂ ସେ ନିଜ ଶାଶୁ ଶ୍ୱଶୁରଙ୍କୁ ଦେଉଥିଲେ ନିର୍ଯାତନା। ଖାଲି ଏତିକି ନୁହେଁ, ଶାଶୁଙ୍କୁ ମାଡ଼ ମାରିଛନ୍ତି। ଆଉ ଶାଶୁ ଘର ଲୋକେ ବାହାର କରିଦେବା ଭିଡ଼ିଓରେ ଯେଉଁ କହିଛନ୍ତି, ସେ ଭିଡ଼ିଓ ଏବେ 1 ମିଲିୟନ ଯାଇଛି, ଯାହା ପାଇଁ ଆଇନଜୀବୀ କହୁଛନ୍ତି ଭ୍ୟୁ ପାଇଁ ଏମିତି କିଛି କରିଛନ୍ତି। ଗୋଟିଏ ମାର କୋଳ ଶୂନ୍ୟ ହୋଇଯାଇଥିବା ବେଳେ ପୁଅକୁ ଦିନ ରାତି ଝୁରୁଛି। ଏହାରି ଭିତରେ ବୋହୂ ତ୍ରୀଷ୍ଣାଙ୍କର ଏମିତି ରୂପ ଦେଖି ଶାଶୁ ଶ୍ୱଶୁର ସମସ୍ତେ ଅବାକ ହୋଇଯାଉଛନ୍ତି। ଆଉ ଏପଟେ ଆଇନଜୀବୀ କହୁଛନ୍ତି, ବିଧବା ମହିଳା ସମ୍ପତ୍ତିକୁ ଜୋର ଜବରଦସ୍ତି ନେଇପାରିବେ ନାହିଁ।
ଜଣେ ବିଧବା ବୋହୂ ବଳପୂର୍ବକ ବା ଜବରଦସ୍ତି ନିଜ ଶାଶୁଙ୍କ ସମ୍ପତ୍ତି ଦାବି କରିପାରିବେ ନାହିଁ। ମୁଁ କାହିଁକି କହୁଛି, ଟିକେ ତର୍ଜମା କରିବେ। ଆଉ ସ୍ପେସିଫିକାଲି ବି କହୁଛି, ତାଙ୍କ ସ୍ୱାମୀକୁ ଅନ୍ୟମାନେ ହତ୍ୟା କରିଥିଲେ ମଧ୍ୟ ଆଇନଗତ ଭାବରେ ଶାଶୁଙ୍କ ସମ୍ପତ୍ତି ଉପରେ ବୋହୂଙ୍କର ସ୍ୱତଃ ଅଧିକାର ଆସେ ନାହିଁ। ଶାଶୁଙ୍କ ନିଜସ୍ୱ ସମ୍ପତ୍ତି, ଯଦି ଶାଶୁଙ୍କର ସମ୍ପତ୍ତି ତାଙ୍କ ନିଜ ରୋଜଗାର କିମ୍ବା ନିଜସ୍ୱ କ୍ରୟ, ସେଲ୍ଫ ଆକ୍ୱାୟାର୍ଡ କରାଯାଇଛି, ତେବେ ତାହା ଉପରେ ବୋହୂ କିମ୍ବା ପୁଅ କାହାରି ଜନ୍ମଗତ ଅଧିକାର ନଥାଏ। ସେହି ସମ୍ପତ୍ତିକୁ ଶାଶୁ ଯାହାକୁ ଚାହିଁବେ ଦେଇପାରିବେ ଏବଂ ବୋହୂ ତାହାକୁ ଜୋର କରି ନେଇପାରିବେ ନାହିଁ।
ଏପର୍ଯ୍ୟନ୍ତ ରାହୁଲଙ୍କ ମା ମୁହଁ ଖୋଲି ନାହାନ୍ତି। ତେବେ ଦେଖିବାକୁ ବାକି ରହିଲା, ଏ ଖବର ବାଜିବା ପରେ ରାହୁଲଙ୍କ ମା କେବେ ମୁହଁ ଖୋଲୁଛନ୍ତି ଆଉ ସତ୍ୟତା ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ ସସ୍ମିତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।